ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗାଜର ହାଲୁଆ। ଦେଖନ୍ତୁ, ଗାଜର ମୁଁ ସରୁ ସରୁ କରି କାଟିକି ନେଇଛି 500 ଗ୍ରାମ ଖଣ୍ଡେ। ହାଫ୍ ଲିଟର ନେଇଛି କ୍ଷୀର। ମୁଁ କିଛି କାଜୁ ନେଇଛି, କିଛି ପିସ୍ତା ନେଇଛି, କିଛି ଖିସମିସ ନେଇଛି, ଚିନି 150 ଗ୍ରାମ ନେଇଛି, ଗୁଆ ଘିଅ 100 ଗ୍ରାମ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ଦେଖନ୍ତୁ, କରେଇ ମୁଁ ବସେଇଲି, ଗରମ ହେବାକୁ ଦେବା କରେଇ। ଦେଖନ୍ତୁ, ଘିଅ ଗୋଟେ ଚାମଚ ନେବା, କାଜୁ ଖିସମିସ ତକ ଭାଜିବା। ଘିଅ ଆମର ଗରମ ହେଇଗଲା, ଏବେ ଆମେ କାଜୁ ତକ ଭାଜିଦେବା। ଭାଜି ହେଇଗଲା, କାଜୁ କାଢ଼ିଦେବା। ଏବେ ଆମେ ଖିସମିସ ତକ ପକେଇବା, ଖିସମିସ ତକ ଭାଜିବା। ଖିସମିସ ତକ ଏମିତି ଭାଜିକିରି ରଖିବା। ବଢ଼ିଆ ମାନେ ଖିସମିସ ଭାଜି ହେଇଗଲା, ଖିସମିସ ତକ କାଢ଼ିଦେବା। ପୁଣି ଆହୁରି ଘିଅ ନେବା ଟିକେ। ଆମେ ଗାଜର ଯେଉଁ କଟା ହେଇଛି ସରୁ ସରୁକି, ତାକୁ ଆମେ ଘିଅରେ ଟିକେ ଭାଜିବା। ତାକୁ ଆମେ ଘିଅରେ ଏମିତି ଭାଜିବାକୁ ଦେବା 5-10 ମିନିଟ୍। ଦେଖନ୍ତୁ, ଘିଅ ଆଉ ଟିକେ ଦେବା। ଆମର ପୁରା ଭାଜି ଆସିଲାଣି ଗାଜର ପୁରା। ଏବେ ଆମେ ଲୁଣ ଟିକେ ପକାଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆମେ ଟିକେ ପକାଇବା। ଏବେ ଆମେ ତାକୁ ଗୋଳେଇବାକୁ ଦେବା। ଏବେ ଆମେ କ୍ଷୀର ତକ ଆଡ଼୍ କରିବା। ଏବେ ହେଇଗଲାଣି, ଏବେ ଆମେ କ୍ଷୀର ଦେଇଦେବା। କ୍ଷୀର ତକ ଫୁଟିବାକୁ ଦେବା। ଆମେ ଏମିତି ତାକୁ ଘାଣ୍ଟିବା ସିଝିଲା ପର୍ଯ୍ୟନ୍ତ। ତାପରେ ଆମେ ଚିନି ତକ ଆଡ଼୍ କରିବା। ବଢ଼ିଆ ବାସ୍ନା ହେଉଛି, ସ୍ମେଲ୍। ଗାଜର ହାଲୁଆଟା ବହୁତ ଟେଷ୍ଟି ଲାଗେ। ତାକୁ ଫୁଟିବାକୁ ଦେବା, ଆମେ ସିଝିବାକୁ ଟିକେ ଦେବା। ଦେଖନ୍ତୁ, ଆମେ କିଛି କାଜୁ ଆଡ଼୍ କରିବା, ଘାଣ୍ଟିବାକୁ ଦେବା ଟିକେ। ହେଇ ଆସିଲାଣି ପ୍ରାୟ। ଖିସମିସ ଆଡ଼୍ କରିବା, ଭଜା ହେଇଥିବା ଖିସମିସିକି ପକାଇବା। ତାକୁ ଫୁଟେଇବାକୁ ଦେବା ଟିକେ। ବଢ଼ିଆ ଗାଜର ହାଲୁଆଟା ବଢ଼ିଆ ଟେଷ୍ଟ ଲାଗେ। ହେଇ ଆସିଲାଣି ପ୍ରାୟ, ଆଉ 5 ମିନିଟରେ ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଯିବ। ହଁ, ସିଝିଲାଣି ଆସିକିରି, ଆଉ ଟିକେ ହେବ, କ୍ଷୀରଟା ତା ଦେହରେ ମରିଯିବ। କ୍ଷୀରଟା ତା ଦେହରେ ମରିଗଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଦେଖନ୍ତୁ, ଏବେ ଗୋଟେ ଆମେ ପାତ୍ରକୁ କାଢ଼ିବା। ଦେଖନ୍ତୁ, ଗୋଟେ ପାତ୍ରକୁ ଆମେ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗାଜର ହାଲୁଆ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।